ପୂର୍ବ ୟୁରୋପରେ ଯୁଦ୍ଧ ଆଶଙ୍କା। ୟୁକ୍ରେନ୍ ସୀମାରେ ଯୁଦ୍ଧ ପରିସ୍ଥିତି। ସାମ୍ନାସାମ୍ନି ହୋଇଛନ୍ତି ୟୁକ୍ରେନ୍ ଓ ରୁଷ। ୟୁକ୍ରେନ୍ ଯୁଦ୍ଧ ଜାହାଜ ଓ କ୍ରୁ ସଦସ୍ୟଙ୍କୁ ଅବରୋଧ କରିବା ଘଟଣାରେ ସମର୍ଥନ କରିବାକୁ ୟୁକ୍ରେନ୍ ରାଷ୍ଟ୍ରପତି ପାଶ୍ଚାତ୍ୟ ରାଷ୍ଟ୍ରସମୂହକୁ ଅନୁରୋଧ କରିଛନ୍ତି। ସେପଟେ ରୁଷ କିଛି ଭୁଲ କରିନାହିଁ ବୋଲି ସଫେଇ ଦେଇଛି। ତେବେ ୟୁକ୍ରେନ୍ ସମସ୍ୟାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଆମେରିକା ଓ ରୁଷ। ଫଳରେ ଜି-20 ସମ୍ମିଳନୀରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ସାକ୍ଷାତ କରିହେବ ନାହିଁ ବୋଲି କହିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଯୁଦ୍ଧ ଆଶଙ୍କା ମଧ୍ୟରେ ୟୁକ୍ରେନ୍ ଓ ରୁଷବାସୀ। ରୁଷ ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ୟୁକ୍ରେନ୍। ସେଥିପାଇଁ ନିଜର 10ଟି ଅଞ୍ଚଳରେ ମାର୍ଶାଲ ଲ ଲାଗୁ କରିଛି ୟୁକ୍ରେନ୍। ସୀମାରେ ୟୁକ୍ରେନ୍ ସେନା ପ୍ରସ୍ତୁତ। ପୂର୍ବ ୟୁକ୍ରେନ୍ରେ ରୁଷ ସମର୍ଥିତ କିଛି ବିଚ୍ଛିନ୍ନତାବାଦୀଙ୍କ ଅଞ୍ଚଳରେ ରୁଷ ସେନା ପକ୍ଷରୁ ଗୁଳିମାଡ଼ ହୋଇଥିବାର ଦେଖିବାକୁ ମିଳିଛି। ସେପଟେ ଅତ୍ୟାଧୁନିକ S-400 missile ସିଷ୍ଟମକୁ ଅଧିକୃତ କ୍ରିମିଆରେ ନିୟୋଜିତ କରିବାକୁ ପ୍ରସ୍ତୁତ ହେଉଛି ରୁଷ। ୟୁକ୍ରେନ୍ ଓ ରୁଷ ମଧ୍ୟରେ ତେଜୁଥିବା ଯୁଦ୍ଧ ପରିସ୍ଥିତିକୁ ନେଇ ସାମ୍ନାସାମ୍ନି ହୋଇଛନ୍ତି ଆମେରିକା ଓ ରୁଷ। ଫଳରେ ଆର୍ଜେଣ୍ଟିନାରେ ଆୟୋଜିତ ଜି-20 ସମ୍ମିଳନୀରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ସାକ୍ଷାତ କରିବେ ନାହିଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗୁରୁବାର ଏ ସମ୍ପର୍କରେ ସଫାସଫା ମନା କରିଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ୟୁକ୍ରେନ୍ର ଯୁଦ୍ଧ ଜାହାଜ ଓ କ୍ରିଉ ସଦସ୍ୟଙ୍କୁ ଅବରୋଧ କରିବା ମାମଲାରେ ଏହି କଡ଼ା ନିଷ୍ପତ୍ତି ନେଇଛନ୍ତି ଟ୍ରମ୍ପ। ସେପଟେ ଏମିତି ହେଲେ ଜି-20 ସମ୍ମିଳନୀ ପାଇଁ ରାଷ୍ଟ୍ରପତି ପୁତିନ ଅଧିକ ସମୟ ପାଇବେ ବୋଲି ରୁଷର ଜଣେ ପ୍ରବକ୍ତା କହିଛନ୍ତି। ରୁଷ ଅଧୀନରେ ଥିବା ୟୁକ୍ରେନ୍ର 3ଟି ଯୁଦ୍ଧ ଜାହାଜ ଓ 23 କ୍ରିଉ ସଦସ୍ୟଙ୍କୁ ନ ଫେରାଇବାକୁ ନେଇ ତେଜିବାରେ ଲାଗିଛି ବିବାଦ। ଆଉ ଏହି ବିବାଦକୁ ନେଇ ଏବେ ମୁହାଁମୁହିଁ ହୋଇଛନ୍ତି ବିଶ୍ୱର ଦୁଇ ମହାଶକ୍ତି ରୁଷ ଓ ଆମେରିକା। ୟୁକ୍ରେନ୍ର 3 ଯୁଦ୍ଧ ଜାହାଜକୁ ଫେରାଇ ନାହିଁ ରୁଷ। ତେଣୁ ଏହାର ପ୍ରତିବାଦରେ ଆର୍ଜେଣ୍ଟିନାରେ ଆୟୋଜିତ ଜି-20 ସମ୍ମିଳନୀରେ ରୁଷ ଓ ଆମେରିକା ରାଷ୍ଟ୍ରପତିଙ୍କ ମଧ୍ୟରେ ସ୍ଥିର ହୋଇଥିବା ବୈଠକକୁ ବାତିଲ କରାଯାଇଥିବା ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି। ତେବେ ୟୁକ୍ରେନ୍ ସମସ୍ୟାର ଆଶୁ ସମାଧାନ ସହିତ ଜି-20 ସମ୍ମିଳନୀ ସଫଳ ହେବ ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ୟୁକ୍ରେନ୍ ଯୁଦ୍ଧ ଜାହାଜକୁ ଅବରୋଧ କରି ଠିକ୍ କରିଛି ବୋଲି କହିଛନ୍ତି ରାଷ୍ଟ୍ରପତି ପୁତିନ। ୟୁକ୍ରେନ୍ ରାଷ୍ଟ୍ରପତି ପେଟ୍ରୋ ପୋରୋସେନକୋ କହିଛନ୍ତି ଯେ ଜଳଭାଗରେ ନିଜର ପତିଆରା ଦେଖାବାକୁ ଚାହେଁ ରୁଷ। ଏବେ ସୀମାରେ ମିଲିଟାରୀ ଟ୍ୟାଙ୍କ ସହିତ ରୁଷ ସେନା ଏକତ୍ରିତ ହେବାରେ ଲାଗିଛି ବୋଲି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ବିବାଦୀୟ ସ୍ଥାନଠାରୁ ମାତ୍ର 18 କିଲୋମିଟର ଦୂରତାରେ ୟୁକ୍ରେନ୍ର ସ୍ଥଳସୀମା ରହିଛି। ତେବେ ନିଜ ଦେଶକୁ ସୁରକ୍ଷା ଦେବାକୁ ପ୍ରସ୍ତୁତ ରହିଛନ୍ତି ବୋଲି କହିଛନ୍ତି ରାଷ୍ଟ୍ରପତି ପେଟ୍ରୋ ପୋରୋସେନକୋ। ବ୍ଲାକ୍ ସିରେ ରୁଷ ବଳପୂର୍ବକ ୟୁକ୍ରେନ୍ର ଯୁଦ୍ଧ ଜାହାଜ ଓ କ୍ରିଉ ସଦସ୍ୟଙ୍କୁ ଅବରୋଧ କରିବା ମାମଲାରେ ବୁଧବାରଠାରୁ ୟୁକ୍ରେନ୍ରେ ମାର୍ଶାଲ ଲ ଲାଗୁ ହୋଇଛି। ତେବେ ଏହି ସମସ୍ୟାର ମୁକାବିଲା ପାଇଁ ପାଶ୍ଚାତ୍ୟ ଶକ୍ତିମାନେ ଏକାଠି ହୁଅନ୍ତୁ ବୋଲି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ସେପଟେ ଏହାର ସମାଧାନ ପାଇଁ ନାଟୋ ସଦସ୍ୟ ରାଷ୍ଟ୍ରଗୁଡ଼ିକୁ ଅନୁରୋଧ କରିଛନ୍ତି ରାଷ୍ଟ୍ରପତି ପେଟ୍ରୋ ପୋରୋସେନକୋ। ୟୁକ୍ରେନ୍ ଓ ରୁଷ ସୀମାରେ ନାଟୋ ଯୁଦ୍ଧ ଜାହାଜ ମୁତୟନ କରୁ ବୋଲି ୟୁକ୍ରେନ୍ କହିଛି। ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ଏକାଠି କରି ରୁଷ ଉପରେ ଅଧିକରୁ ଅଧିକ ଆର୍ଥିକ କଟକଣା ଲାଗୁ କରିବାକୁ ଚାହେଁ ୟୁକ୍ରେନ୍। ବିଶ୍ୱର ସୁରକ୍ଷାକୁ ଦୃଷ୍ଟିରେ ରଖି Britain, Europe, America, Canada, Australia, Japan ଭଳି ରାଷ୍ଟ୍ର ଏକାଠି ହୁଅନ୍ତୁ ବୋଲି ଅନୁରୋଧ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ରୁଷ ଦ୍ୱାରା ଅବରୋଧ କ୍ରିଉ ସଦସ୍ୟଙ୍କୁ ଯୁଦ୍ଧବନ୍ଦୀ ବୋଲି ଅଭିହିତ କରିବା ସହିତ ସେମାନଙ୍କୁ ମୁକ୍ତ କରିଦେବାକୁ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଅନୁରୋଧ କରିଛନ୍ତି ରାଷ୍ଟ୍ରପତି ପେଟ୍ରୋ ପୋରୋସେନକୋ। ସେପଟେ ରୁଷ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରସାରିତ ଖବରକୁ ଖଣ୍ଡନ କରି ରାଷ୍ଟ୍ରପତି ପେଟ୍ରୋ ପୋରୋସେନକୋ କହିଛନ୍ତି ଯେ ୟୁକ୍ରେନ୍ର ଯୁଦ୍ଧ ଜାହାଜ ରୁଷ ଜଳସୀମାକୁ ଅନଧିକାର ପ୍ରବେଶ କରିନଥିଲା। ୟୁକ୍ରେନ୍କୁ ଅସୁବିଧାରେ ପକାଇବା ପଛରେ ରୁଷର ସୁଚିନ୍ତିତ ଭୂମିକା ରହିଛି, କାରଣ ଆଜୋଭ ସମୁଦ୍ର ଏବଂ ଏହାର ବନ୍ଦର ମାଧ୍ୟମରେ 40% ଶିଳ୍ପ ସାମଗ୍ରୀ ରପ୍ତାନୀ କରିଥାଏ ୟୁକ୍ରେନ୍। ତେବେ ଏଭଳି ଛାୟାଯୁଦ୍ଧ ମାଧ୍ୟମରେ ରୁଷ ୟୁକ୍ରେନ୍କୁ ଆକ୍ରମଣ କରିବାକୁ ଚାହେଁ ବୋଲି କହିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ସିରିଆ ଗୃହଯୁଦ୍ଧରେ ରୁଷର ଭୂମିକା ଏବଂ ଏବେ ୟୁକ୍ରେନ୍ର ଯୁଦ୍ଧ ଜାହାଜକୁ ଅବରୋଧ କରିବା ପ୍ରସଙ୍ଗରେ ଆମେରିକା ଓ ରୁଷ ମଧ୍ୟରେ ସମ୍ପର୍କ ତିକ୍ତ ହେବାରେ ଲାଗିଛି। ୟୁକ୍ରେନ୍ଠାରୁ କ୍ରିମିଆକୁ ଛଡ଼ାଇ ନେବା ଘଟଣାରେ 2014ରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ରୁଷ ଉପରେ କଟକଣା ଲାଗୁ କରିଥିଲେ। ଶୀତଳ ଯୁଦ୍ଧ ଶେଷ ହେବା ପରେ ଆମେରିକା ଓ ରୁଷ ମଧ୍ୟରେ ଏଭଳି ଖରାପ ସମ୍ପର୍କ ଆଗରୁ କେବେ ଦେଖିବାକୁ ମିଳିନଥିଲା। Bureau report, OTV.